ଜଳୁଛି ପଶ୍ଚିମ ଓଡ଼ିଶା, ଉପକୂଳରେ ଗୁଳୁଗୁଳି କରୁଛି କଲବଲ। ଦିନ 2:30 ସୁଦ୍ଧା, ଦିନ 2:30 ସୁଦ୍ଧା ଝାରସୁଗୁଡ଼ାରେ ତାତି 44.6 ଡିଗ୍ରୀ ରେକର୍ଡ ହୋଇଛି। ସେପରି ସମ୍ବଲପୁରରେ 44.4, ହୀରାକୁଦରେ 44.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଉରକେଲାରେ 41 ଓ ଭୁବନେଶ୍ୱରରେ ତାତି 39 ଡିଗ୍ରୀ ରେକର୍ଡ କରିଛି। ତାତି ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ସକାଳ 8ଟା ବାଜୁ ବାଜୁ ରାସ୍ତାଘାଟ ସୁନସାନ ହେଉଛି, ଅଘୋଷିତ କର୍ଫ୍ୟୁ ଭଳି ମନେ ହେଉଛି। ଆହୁରି 6ରୁ 7 ଦିନ ଯାଏ ସର୍ବାଧିକ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ସତର୍କ କରିଛି ପାଣିପାଗ ବିଭାଗ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଏବଂ ଉଷ୍ମ ରାତି ହେବାର ଆଶଙ୍କା ଥିବାରୁ ଆଜି ପାଇଁ ଝାରସୁଗୁଡ଼ା, ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। କେବଳ କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ନବରଙ୍ଗପୁରକୁ ଛାଡ଼ି ବାକି 23ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଜଳୁଛି ପଶ୍ଚିମ ଓଡ଼ିଶା, ଉପକୂଳରେ ଗୁଳୁଗୁଳି କଲବଲ କରୁଛି, ଆର୍ଦ୍ରତା ବେଶ ଅଧିକ ରହିଛି ଏବଂ ଏହାରି ଭିତରେ 2:30 ସୁଦ୍ଧା 44 ଟପିଛି ତିନି ସହରର ତାପମାତ୍ରା ଏବଂ ଅନେକ ସହରର ତାପମାତ୍ରା ଯଦି ଆପଣ ଦେଖିବେ ତାହେଲେ ସନ୍ଧ୍ୟା ହେଉ ହେଉ ଯାହା ତଥ୍ୟ ଆସୁଛି ଏ କିଛି ଦିନ ଧରି 40 ଡିଗ୍ରୀ ଉପରେ ରହୁଛି ଏବଂ ଆଜି ବି ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା 39 ଡିଗ୍ରୀ ଉପରେ ତାପମାତ୍ରା ରହିଛି ଏବଂ ଏଭଳି ସ୍ଥିତିରେ ଅଂଶୁଘାତ ଜନିତ ମୃତ୍ୟୁ ଅଭିଯୋଗ ମଧ୍ୟ ଅନେକ ଆସୁଛି ସରକାରୀ ଭାବରେ। ଯଦିଓ ଇଏ ସଂଖ୍ୟା ବହୁତ କମ୍ ହୋଇପାରେ, 3 ହୋଇପାରେ, କିନ୍ତୁ ଏବେ ବି 16ରୁ ଅଧିକଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବାର ଅଭିଯୋଗ ଆସି ପହଞ୍ଚୁଛି। ଏବଂ ଖାସ କରି ପଶ୍ଚିମ ଓଡ଼ିଶାରେ ଝାରସୁଗୁଡ଼ା ହେଉ, ସମ୍ବଲପୁର ହେଉ, ଏସବୁ ଅଞ୍ଚଳରେ ତାତି ବେଶ ଅଧିକ ଦେଖିବାକୁ ମିଳୁଛି। କିନ୍ତୁ ଯଦି ଆପଣ ଏପଟେ ଉପକୂଳ କଥା ଦେଖିବେ ତାହେଲେ ଉପକୂଳିଆ ଅଞ୍ଚଳରେ ଆର୍ଦ୍ରତା ବେଶ ଅଧିକ ରହୁଥିବାରୁ ଗୁଳୁଗୁଳି ପ୍ରଚୁର ମାତ୍ରାରେ ଅନୁଭୂତ ହେଉଛି। ସେପଟେ ତାତିରେ କଲବଲ ହେଉଛି ଷ୍ଟିଲ୍ ସିଟି ରାଉରକେଲା। ବିଭିନ୍ନ ଡାକ୍ତରଖାନାରେ ବଢୁଛନ୍ତି ଅଂଶୁଘାତ ରୋଗୀଙ୍କ ସଂଖ୍ୟା। ଏବେ ସୁଦ୍ଧା ବିଭିନ୍ନ ଡାକ୍ତରଖାନାରେ 35 ଜଣ ଅଂଶୁଘାତ ରୋଗୀ ଚିକିତ୍ସିତ ହେଉଛନ୍ତି। ଗତ 2 ମାସ ମଧ୍ୟରେ 14 ଜଣ ରୋଗୀଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବାର ବେସରକାରୀ ଭାବେ କୁହାଯାଉଛି। ସିଡିଏମ୍ଓଙ୍କ ନିର୍ଦ୍ଦେଶରେ ଗଠିତ ଟିମ୍ ଏସବୁ ମୃତ୍ୟୁର ତଦନ୍ତ କରୁଛନ୍ତି। ଗତ 2024ରେ ଅଂଶୁଘାତରେ 24 ଜଣ ରୋଗୀଙ୍କର ମୃତ୍ୟୁ ଷ୍ଟିଲ୍ ସିଟିରେ ଭୟର ବାତାବରଣ ସୃଷ୍ଟି କରିଥିଲା। ଏବେ ରାଉରକେଲାରେ କେମିତି ରହିଛି ସ୍ଥିତି ବା କେମିତି ରହିଛି ତାତି, ଅଂଶୁଘାତ ମୁକାବିଲା ପାଇଁ କେତେ ପ୍ରସ୍ତୁତ ଅଛି ପ୍ରଶାସନ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର।
ଇସ୍ପାତ ସହର ରାଉରକେଲାରେ କଲବଲ କରୁଛି ତାତି। ବର୍ତ୍ତମାନ ସୁଦ୍ଧା ପାଖାପାଖି ବିଭିନ୍ନ ଯେଉଁ ଡାକ୍ତରଖାନା ରହିଛି 35 ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି ଏବଂ ଗତ 2 ମାସ ମଧ୍ୟରେ ପାଖାପାଖି 14 ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ରହୁଛି। ଏବଂ ଏ ନେଇକି କେଉଁ କାରଣରୁ ମୃତ୍ୟୁ ହୋଇଛି ସେ ନେଇକି ସିଡିଏମ୍ଓଙ୍କ ନେତୃତ୍ୱରେ ଏକ ଟିମ୍ ତଦନ୍ତ କରୁଛି। ସେପଟେ ଯଦି ଆମେ ଦେଖିବା ତାହେଲେ 2024 ମସିହାରେ ପାଖାପାଖି 24 ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିଲା। ତେବେ ବର୍ତ୍ତମାନ ରାଉରକେଲାରେ ମଧ୍ୟ କିଛି ଅଂଶୁଘାତ ରୋଗୀ ଚିକିତ୍ସିତ ହେଉଛନ୍ତି। ତାଙ୍କୁ ଇଏ ପୁରା ଦୃଶ୍ୟ ରହୁଛି ଯେ ବର୍ତ୍ତମାନ ଡାକ୍ତର ଟିମ୍ ଆସିକି ତାଙ୍କୁ ଚିକିତ୍ସା କରିଛନ୍ତି। ତେବେ କିଭଳି ଭାବରେ ଅଂଶୁଘାତର ପ୍ରଭାବ ପଡ଼ିଛି, ଅଂଶୁଘାତ କେମିତି ହେଲା, ତାକୁ ନେଇକି ଟିକେ ଆଲୋଚନା କରିବା। ପ୍ରକୃତରେ କ'ଣ ନା ଆପଣଙ୍କ ନାଁ, କୋଉଠୁ ଆସିଛନ୍ତି?
କାଜଲ, କାଜଲ ବାଗ, ଉରାଙ୍ଗପଡ଼ାରୁ ଆସିଛି।
କେମିତି କ'ଣ ଆପଣ କ'ଣ କରୁଥିଲେ?
ମୁଁ ଛାତକୁ ଯାଇଥିଲି କପଡ଼ା ଉଠି। ମୁଁ ଏସିରେ ଶୁଏନି, ସେଇଦିନ ଟିକେ ଶୋଇଗଲି। ତାପରେ ଉଠିକରି କପଡ଼ା ନେଇ ଆସିଲି। ନେଇ ଆସିକି ଝାଳ ବୋହିଗଲା ଯେତେବେଳେ, ଆଉ ଥରେ ଶୋଇଗଲି ଏସିରେ। ଆଉ ଏସିରେ ଶୋଇକି ଆଉ ଗୋଟେ ରୁମ୍ରେ ଫ୍ୟାନ୍ ଛାଡ଼ି କୁଲର୍ ଛାଡ଼ି ସେଠି ଶୋଇଗଲି। ଶୋଇଲି ଯେମିତି ତୁମର ଗୋଡ଼ ହାତ ସବୁ ଖାଲି ବିନ୍ଧା ଗୋଳା କଲା, ଝାଳ ପୁରା ବନ୍ଦ ହେଇଗଲା। ମୁଁ କହିଲି କାହିଁ ମୋତେ ଖରାପ ଲାଗିଲା, ମୁଁ ତ ଭଲ ଥିଲି। ଏବେ ଟିକେ ଭଲ ଲାଗୁଛି, ଏନେ ଝାଡ଼ାଟା ବନ୍ଦ ହଉନି, ଝାଡ଼ା ହେଉଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ଚିକିତ୍ସା ଚାଲିଛି। ପ୍ରକୃତରେ ବର୍ତ୍ତମାନ ଖରା କେମିତି ଅନୁଭୂତି ହେଉଛି? ଆଉ
ଖରା ତ ଆଜ୍ଞା ପ୍ରବଳ ଏକଦମ, ଆଉ ରହି ବସି ହେଉନି, ଘର ଦ୍ୱାର କେଉଁଠି ରହି ହେଇପାରୁନି, ଆଉ ପ୍ରବଳ ଖରା ଗରମ। ହଁ, ଏସିର ବି ତ କାମ କରୁନି, ଏସିର ବି ରହିଲେ ବି କାମ କରୁନି, ଏତେ ଜୋର ଗରମ ହେଉଛି। ଗରମର ଖରାର ମାନେ ଏଇ ତ ବାହାରି ହେଉନି ପଦାକୁ। ହଁ।
ଚିକିତ୍ସା କେମିତି ବର୍ତ୍ତମାନ ଏଠି ମିଳୁଛି?
ଭଲ ହେଉଛି ସବୁ କିଛି, ହଁ।
ଆମ ସହିତ ବରିଷ୍ଠ ଡାକ୍ତର ଉପସ୍ଥିତ ରହିଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ପ୍ରକୃତରେ ଆଜ୍ଞା ବର୍ତ୍ତମାନ ଯଦି ଦେଖିବା ତାହେଲେ ଅଂଶୁଘାତ ରୋଗୀଙ୍କର ବିଭିନ୍ନ ଯେଉଁ ସିଏସ୍ସି କୁହନ୍ତୁ, ଡାକ୍ତରଖାନାରେ ରୋଗୀଙ୍କ ସଂଖ୍ୟା ଟିକେ ଟିକେ ବଢୁଛି ସାର୍, ସ୍ଥିତି ବର୍ତ୍ତମାନ କ'ଣ?
ନାଇଁ, ସ୍ଥିତି ତ ଆମର ନିୟନ୍ତ୍ରଣରେ ଅଛି। ଆମର ରାଉରକେଲା ସରକାରୀ ଚିକିତ୍ସାଳୟରେ 20ଟି ଶୀତତାପ ନିୟନ୍ତ୍ରିତ ବେଡ୍ ରହିଛି, ମାନେ ଅଂଶୁଘାତ ରୋଗୀମାନଙ୍କ ପାଇଁ ସଫିସିଏଣ୍ଟ ମାନେ ORS ଏବଂ IV fluid ମହଜୁଦ ଅଛି।
ଆମର ଆଜି ଆମ ପାଖରେ 3 ଜଣ ପେସେଣ୍ଟ ମାତ୍ର ଅଛନ୍ତି ଏବଂ ଲୋକମାନଙ୍କୁ ଆମେ ସଚେତନ କରୁଛୁ ଯେ ନିହାତି ଟାଣ ଖରାରେ ଦରକାର ନଥିଲେ ନିହାତି ଟାଣ ଖରାରେ 11ଟାରୁ 3ଟା ଭିତରେ ବାହାରକୁ ଯାଆନ୍ତୁନି। ଯଦି ବି ଯାଉଛନ୍ତି, ଆପଣ ଛତା ଆଉ ଓଦା ଗାମୁଛା ଏବଂ ORS ପାଣି ନେଇକିନା ସାଥିରେ ଯାଆନ୍ତୁ ଏବଂ ହାଲକା ପୋଷାକ ପିନ୍ଧନ୍ତୁ। ORS ପାଣି ପିଇବେ, ତୋରାଣୀ ପାଣି ପିଇବେ, ପଇଡ଼ ପାଣି ପିଇପାରିବେ। ଦେହକୁ ମାନେ ସଫିସିଏଣ୍ଟଲି ରିହାଇଡ୍ରେଟ୍ ରଖନ୍ତୁ ଏବଂ କୌଣସି ନିଶା ଦ୍ରବ୍ୟ, ମାଦକ ଦ୍ରବ୍ୟ ସେବନ କରି ଖରାରେ ବାହାରକୁ ବାହାରନ୍ତୁ ନାହିଁ। ତେଣୁ ପ୍ରତିଟି ଜାଗାରେ, ପ୍ରତି ଆମର ଡାକ୍ତରଖାନାର ପ୍ରତି ଏଣ୍ଟ୍ରି ପଏଣ୍ଟରେ, ୱାର୍ଡ଼ ପାଖରେ ଆମେ ORS corner ବି ଖୋଲିଛୁ ଏବଂ ସେଠି ଯେଉଁ ଆମର ହେଲ୍ପ ଡେସ୍କ ଅଛି, ହେଲ୍ପ ଡେସ୍କ ପାଖରେ ସେମାନେ ଯେଉଁ ଲୋକମାନେ ଟିକେଟ୍ ନେଉଛନ୍ତି, ସେମାନଙ୍କୁ ସେଠି ଯିଏ ଅଛନ୍ତି, ଆମର ଅଧିକ ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ କୁହାହେଇଛି ଯେ ଲୋକମାନଙ୍କୁ ଟିକେ ଖରାକୁ ନ ବାହାରିବା ପାଇଁ। ଏଇ ଯେଉଁ ଆମର ସତର୍କ ସୂଚନା ଆମକୁ ଆସୁଛି IMD ତରଫରୁ, ସେଇଟା ବି ଲୋକମାନଙ୍କୁ ଟିକେ ଜଣେଇ ଦିଆହେଉଛି। ତେଣୁ ସେଥିପାଇଁ ଆମର ଅଂଶୁଘାତ ରୋଗୀ ବିଗତ ବର୍ଷ ତୁଳନାରେ କମ୍ ଅଛନ୍ତି। ଏଇଟା ଲୋକମାନେ ସଚେତନ ଅଛନ୍ତି ଏବଂ ମୁଁ ନିବେଦନ କରିବି ଆପଣଙ୍କ ମାଧ୍ୟମରେ ଏଇ ଲୋକମାନଙ୍କୁ ଯେଉଁ ନିବେଦନ କରିବି, ଟାଣ ଖରାରେ ଏବଂ ସରକାରଙ୍କ ଯାହା ସବୁ ନିର୍ଦ୍ଦେଶନାମା ଅଛି ତାକୁ ଅନୁପାଳନ କରନ୍ତୁ ଏବଂ ଅଂଶୁଘାତରୁ ନିଜକୁ ରକ୍ଷା କରନ୍ତୁ।
ସରକାରଙ୍କ ଯେଉଁ କଡ଼ା ନିୟମ ରହିଛି ତାକୁ ପାଳନ କରିବାକୁ କହିଛନ୍ତି ଏବଂ ନିଜେ ମଧ୍ୟ ସଚେତନର ଆବଶ୍ୟକତା ରହିଛି ଏବଂ ଏହି ସଚେତନତା ପାଳନ କଲେ ହିଁ ଆମେ ଅଂଶୁଘାତର ମୁକାବିଲା କରିପାରିବା। ରାଉରକେଲାରୁ ପର୍ସନ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।
ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଆଉ ଏହାରି ଭିତରେ ରାଜ୍ୟରେ ଅଂଶୁଘାତ ରୋଗୀଙ୍କର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ସପ୍ତାହେ ମଧ୍ୟରେ କଟକ ବଡ଼ ମେଡିକାଲରେ ଅଂଶୁଘାତ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ନନ୍ ଟ୍ରମା କାଜୁଆଲିଟି ଭିତରେ ଚଳିତ ଥର ଅଂଶୁଘାତ ୱାର୍ଡ କରାଯାଇଛି। ଅଂଶୁଘାତ ରୋଗୀଙ୍କ ପାଇଁ 50ରୁ ଅଧିକ ବେଡ୍ କରାଯାଇଛି। ରୋଗୀମାନେ ଆସିବା ପରେ ତତ୍କ୍ଷଣାତ୍ ସେମାନଙ୍କୁ ଚିକିତ୍ସା ଆରମ୍ଭ କରିଦିଆଯାଉଛି।
ମୁଁ କାମ କରୁଥିଲି, ରାଜମିସ୍ତ୍ରୀ ସାଙ୍ଗରେ ହେଲ୍ପର କାମ କରିବା ଯାଇଥିଲି। ସେଦିନ ବହୁତ ଖରା ହେଇଥିଲା, ତଥାପି ଆମେ 11ଟା ବେଳେ ପଳେଇ ଆସିଲୁ। ଛାଡ଼ି ଛୁଡ଼ିକି ଏତେ ଜୋର ଖରା କାଟିଲା, ଛାଡ଼ି ଛୁଡ଼ି ସବୁ ପଳେଇ ଆସିଲୁ। ପଳେଇ ଆସି ମୁଁ ଘରେ ଜଷ୍ଟ ପହଞ୍ଚିଛି, ମୋ ନିଶ୍ୱାସ ମାରିବା ତକଲିଫ ହେଇଗଲା ଆଉ ମୁଣ୍ଡ ବୁଲେଇଲା। ତାପରେ ଜଗତସିଂହପୁର ମୋତେ ନେଇଗଲେ ଗାଡ଼ି କରିକି। ଘଣ୍ଟା ଭିତରେ ନେଇଗଲା ପରେ ସେଠି ବି ସେମିତି ହେଲା। ସେଠି ବି ମୋର ଏତେବେଳେ ଲାଗେ ଠିକ୍ ହେଇନି, ମୋତେ ବି ନିଶ୍ୱାସ ମାରିବା ତକଲିଫ ହେଉଛି।
ଘରକୁ ଆସି ପହଞ୍ଚିଲା ପରେ ତାଙ୍କ ଦେହ ବହୁତ ଅସୁସ୍ଥ ହେଲା, ନିଶ୍ୱାସ ପ୍ରଶ୍ୱାସ ନେଇପାରିଲେନି। ତାଙ୍କୁ ଆମେ ଜଗତସିଂହପୁର ମେଡ଼ିକାଲ ନେଇ ଆସିଥିଲୁ। ଜଗତସିଂହପୁର ମେଡ଼ିକାଲ ନେଇକିରି ଆସିକିରି 4 ଦିନ ହେଲା ଥିଲୁ, କିଛି ଫଳ ମିଳିଲାନି। ତାପରେ ରେଫର କରିଦେଲେ କଟକ। କଟକ ନେଇ ଆସିଲୁ, ରେଫର କଲେ, କଟକ ନେଇକିରି ଏବେ ଆସିଲୁ, ସାର୍ଙ୍କୁ ଦେଖେଇଲୁ। ସାର୍ ଏବେ ଚେକଅପ୍ କରିକିରି ପଠେଇଛନ୍ତି ECG ପାଇଁ, ECG କରିବାକୁ ଯିବୁ ଆଉ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95 ପ୍ରତିଶତରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90 ପ୍ରତିଶତରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.